ସେକ୍ରେଟାରୀ ପୋଷ୍ଟ ପାଇଁ ଏକ ଭେକେନ୍ସି ଆସିଛି, ଯାହାକି ଏକ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ଯେମିତିକି ସାଲାରୀ ଦେଖନ୍ତୁ, 20,200 ଆପଣଙ୍କର ମ୍ୟାକ୍ସିମମ୍ ରହିବ ଏବଂ ଏଥିରେ ଦେଖନ୍ତୁ କୌଣସି ଏକ୍ଜାମ୍ ନାହିଁ, ମାନେ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତା ସହିତ କୌଣସି ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା ଏ ଯେଉଁ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଆସିଛି, ଏହାକୁ କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, age limit and selection process। ଏହିପରି ଆସନ୍ତୁ ଆମେ ଏ ଯେଉଁ ଭେକେନ୍ସି ଆସିଛି ଏହାର ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ ଏବଂ ସେଠୁ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆମେ ଶେଷରେ ମଧ୍ୟ ପିଡିଏଫ୍ଟାକୁ ଡିଟେଲ୍ସ ଭାବରେ ଦେଖିବା। ତେବେ ଆସନ୍ତୁ ଦେଖିବା ଏ ଯେଉଁ ଭେକେନ୍ସି ଆସିଛି ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଦେଖନ୍ତୁ ଅଫିସ୍ ଅଫ୍ the Phulpada PACS Limited ତରଫରୁ ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ଦେଖନ୍ତୁ ଚିଫ୍ ଏକ୍ଜିକ୍ୟୁଟିଭ୍, ଯାହାକି ଆମେ କହୁଛେ ସେକ୍ରେଟାରୀ ପୋଷ୍ଟ ପାଇଁ ଭେକେନ୍ସିଜ୍ ରହୁଛି। ଜେଣ୍ଡରଟା ଦେଖନ୍ତୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ଆପ୍ଲିକେସନର ମୋଡ଼୍ ଦେଖନ୍ତୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। କେମିତି ଆପ୍ଲାଏ କରିବେ ଆମେ ଶେଷରେ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଏଥିରେ ଦେଖିପାରୁଥିବେ କି 8 ସେପ୍ଟେମ୍ବର 2023ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ 22 ସେପ୍ଟେମ୍ବର 2023 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପ୍ଲାଏ କରିବେ। ଆପ୍ଲିକେସନର ମୋଡ଼୍ ଦେଖନ୍ତୁ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ, ଡାଇରେକ୍ଟ ମଧ୍ୟ ଆପଣ ସବମିଟ୍ କରିପାରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି ଗୁଗଲରେ ଭିଜିଟ୍ କରନ୍ତୁ odishajobnews.net। ଦେଖନ୍ତୁ, ଯଦି ଆପଣ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ odishajobnews.net। ଏବଂ ଏହାର ସାଲାରୀ ସମ୍ପର୍କରେ ମଧ୍ୟ ଦେଖନ୍ତୁ, ଯାହାକି ମେନସନ୍ ରହୁଛି ମିନିମମ୍ ସାଲାରୀଟା 5200ରୁ ଷ୍ଟାର୍ଟ ହେଇକି 20,200 ମଧ୍ୟରେ ପର୍ ମନ୍ଥ ରହିବ, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି। ଏହା ହେଉଛି ଆପଣଙ୍କର ସାଲାରୀ ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି, ଯେମିତିକି ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଦେଖନ୍ତୁ କାଲକୁଲେସନ୍ ଡେଟ୍ଟା ପ୍ରଥମେ ଜାଣି ରଖନ୍ତୁ 1/4/2023, ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଜାଣି ରଖନ୍ତୁ, ଯଦି ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ ତେବେ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯାହାକି ଡିଟେଲ୍ସ ମେନସନ୍ ରହୁଛି। ଯଦି ଆପଣ SC ST ତେବେ 5 ବର୍ଷ ପାଇପାରିବେ, OBC SEBC ମାନଙ୍କ ପାଇଁ 3 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଏଠି ଦେଖିପାରୁଥିବେ କ୍ୱାଲିଫିକେସନ୍ଟା ମେନସନ୍ ରହୁଛି ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ ଦେଖନ୍ତୁ ପ୍ରଥମେ କ୍ୱାଲିଫିକେସନ୍ଟା ରହୁଛି ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ ୱିଥ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି, ମାନେ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ନେକ୍ସଟ ଦେଖନ୍ତୁ ଏଠାରେ ପ୍ରିଫରେନ୍ସ ମଧ୍ୟ ରହିବ, କିନ୍ତୁ କେଉଁମାନଙ୍କୁ ଡିଟେଲ୍ସ ଭାବରେ ମେନସନ୍ ରହୁଛି ପଢ଼ି ନେଇପାରିବେ। ଏଠାରେ ପ୍ରିଫରେନ୍ସ ରହିବ ଯେଉଁମାନେ କି ଏଠାରେ ଦେଖିପାରୁଥିବେ କି MBA କରିଥିବେ କିମ୍ବା MCA କରିଛନ୍ତି କିମ୍ବା MA କରିଛନ୍ତି କିମ୍ବା MSc, MCom, LLM କରିଛନ୍ତି କିମ୍ବା SDCM course କରିଛନ୍ତି କିମ୍ବା ଯେଉଁମାନେ ଦେଖନ୍ତୁ BCA କରିଛନ୍ତି, BBM କରିଥିବେ କିମ୍ବା LLB କରିଥିବେ କିମ୍ବା diploma in cooperative management with ସେହିପରି ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି, ମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ତେବେ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିବ, ମାନେ ସିଲେକ୍ସନ୍ ହେବା ପାଇଁ ଚାନ୍ସେସ୍ ରହିବ। କିନ୍ତୁ ଏହାର ମିନିମମ୍ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ ବ୍ୟାଚଲର୍ସ ଡିଗ୍ରୀ ହିଁ ରହିଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ୱିଥ୍ କମ୍ପ୍ୟୁଟର ନଲେଜ୍ ରହୁଛି ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି, ଯେମିତିକି ଜବ୍ର ଲୋକେସନ୍ ଦେଖନ୍ତୁ କଟକ ଡିଷ୍ଟ୍ରିକ୍ଟ ରହୁଛି, ଯାହାକି ଏ ପୋଷ୍ଟିଂଟା ରହିବ ସେହି ଫୁଲପଡ଼ା, ଏଇଠି ଆପଣଙ୍କର ପୋଷ୍ଟିଂ ରହିବ ଏବଂ ଏହାକୁ ଅନଲି ଲୋକାଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ନିଜ ଜିଲ୍ଲାର ଏପରି ଭିଲେଜ୍ ଲେଭେଲ୍ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତେବେ ନିଜ ଜିଲ୍ଲାର ନାଁଟିକୁ, ମାନେ ଡିଷ୍ଟ୍ରିକ୍ଟ ନେମ୍ଟାକୁ ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ଯାହାଫଳରେ ଆମକୁ ମଧ୍ୟ ସୁବିଧା ହୋଇଥାଏ। ଏବଂ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ମଧ୍ୟ ଅପଡ଼େଟ୍ ରୁହନ୍ତୁ। ଯେତେବେଳେ ଏପରି ଭେକେନ୍ସି ଅଦର ଡିଷ୍ଟ୍ରିକ୍ଟ ପାଇଁ ଆସିବ ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ।
ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେମିତିକି 10th, +2 and graduate, ତା ସହିତ ଏବୋଭ୍ ମାନେ PG ଯେଉଁମାନେ କରିଛନ୍ତି, ସେଇ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତେଣୁ ତ ଆପଣଙ୍କର ହାୟର କ୍ୱାଲିଫିକେସନ୍ ପାଇଁ ପ୍ରିଫରେନ୍ସ ଦେଇଛି। ଏବଂ ଆପ୍ଲିକେସନ୍ ଫି ବାବଦରେ ଦେଖନ୍ତୁ, 300 ଟଙ୍କା ଆପ୍ଲିକେସନ୍ ଫି ପଡ଼ୁଛି, ଯାହାକି ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ସବମିଟ୍ କରିପାରିବେ। ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ କହି ରଖୁଛି। ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, PDFଟାକୁ ଭଲ ଭାବରେ ପଢ଼ି ନେବେ ଏବଂ କେମିତି ଡାଉନଲୋଡ଼୍ କରିବେ କହି ରଖୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରନ୍ତୁ। ଏ ପେଜ୍ଟା ଓପନ୍ ହେବ ଏବଂ ଶେଷରେ ଦେଖିବେ ଯେଉଁ ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି, ଯେଉଁ କ୍ଲିକ୍ here ଉପରେ କ୍ଲିକ୍ କରିକି PDFଟାକୁ ଡାଉନଲୋଡ଼୍ କରିପାରିବେ। କିମ୍ବା ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏ ଯେଉଁ କ୍ଲିକ୍ here ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ, ଆମେ PDF ନୋଟିଫିକେସନରେ କ'ଣ ସବୁ ଡିଟେଲ୍ସ ଦେଇଛି, ଆସନ୍ତୁ ଦେଖିବା। ତେବେ ଦେଖନ୍ତୁ, ଏ ହେଉଛି ସେଇ ନୋଟିଫିକେସନ୍ PDF, ଯାହାକି ଭେକେନ୍ସି ରହୁଛି ଅଫିସ୍ ଅଫ୍ the Phulpada PACS limited ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଯାହାକି ପୋଷ୍ଟର ନେମ୍ ଆପଣ ଦେଖିପାରୁଥିବେ। ହୁଏତ ଆପଣଙ୍କୁ କ୍ଲିୟର ଦେଖାଯାଇ ନପାରେ, ତେଣୁ PDFଟାକୁ ଡାଉନଲୋଡ଼ କରିନେବେ, ଯାହାକି ଚିଫ୍ ଏକ୍ଜିକ୍ୟୁଟିଭ୍ ପାଇଁ ଭେକେନ୍ସିସ୍ଟା ରହୁଛି। ଏବଂ ଏଲିଜିବିଲିଟି କ୍ରାଇଟେରିଆ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଦେଖିପାରୁଥିବେ। ଯେଉଁ ପ୍ରାର୍ଥୀ କି ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍ କରିଛନ୍ତି, ୱିଥ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ରହୁଛି, ତେବେ ଆପ୍ଲାଏ କରିପାରିବେ। ଏବଂ ଯିଏ କହୁଥିଲେ ଆପଣଙ୍କୁ ପ୍ରିଫରେନ୍ସ ରହିବ ହାୟର କ୍ୱାଲିଫିକେସନ୍ ପାଇଁ, ଏଠାରେ କ୍ଲିୟର ଭାବରେ ମେନସନ୍ ରହୁଛି। PDFଟାକୁ ମଧ୍ୟ ଡାଉନଲୋଡ଼ କରିକି ପଢ଼ି ନେବେ। ଏଜ୍ ଲିମିଟ୍ ସମ୍ପର୍କରେ ଅଲରେଡ଼ି କହିସାରିଛି। ଆପଣଙ୍କର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ଠିକ୍ ଅଛି। 21 ବର୍ଷ କିମ୍ବା ପ୍ଲସ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯାହାକି ମେନସନ୍ ରହୁଛି HSC ମାନେ 10th, ସେପରି +2, ଗ୍ରାଜୁଏସନ୍ ଆଣ୍ଡ ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ସାଲାରୀ ଏଠାରେ ଦେଖିପାରୁଥିବେ, 5200ରୁ 20,200 ପର୍ ମନ୍ଥ ରହିବ, ପ୍ଲସ୍ ଗ୍ରେଡ୍ ପେ ଯାହାକି 1900 ରହୁଛି। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଆପ୍ଲିକେସନ୍ ଫି ବାବଦରେ 300 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, ଯାହାକି ସବୁ ଡିଟେଲ୍ସ ମୁଁ କହିସାରିଛି। କିନ୍ତୁ ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଇ PDFଟାକୁ ଥରୁ ଟିକେ ଡାଉନଲୋଡ଼ କରନ୍ତୁ ଏବଂ ପଢ଼ି ନିଅନ୍ତୁ। ଲାଷ୍ଟ ଡେଟ୍ଟା ରହୁଛି 22 ସେପ୍ଟେମ୍ବର 2023 ରହୁଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି। ଏ PDFଟାକୁ ଡାଉନଲୋଡ଼ କରନ୍ତୁ। ଇଣ୍ଟରେଷ୍ଟେଡ଼ ରହୁଛନ୍ତି ତେବେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଏସବୁ ଏଲିଜିବିଲିଟି କ୍ରାଇଟେରିଆ ମାନେ educational qualification and age limit ରହୁଛି, ତେବେ ଆପ୍ଲାଏ କରିବା ପାଇଁ ଆପଣ ଏଲିଜିବଲ୍ ହେଇପାରିବେ, ଯାହାକି ଲୋକାଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଏଠାରେ ଆପଣ ଦେଖୁଛନ୍ତି ଯେଉଁ ଆଡ୍ରେସଟା ରହୁଛି, ଆପଣଙ୍କର ଲୋକେସନ୍ ରହିବ ସେଇ ଫୁଲପଡ଼ାରେ ଆପଣଙ୍କର ଜବ୍ର ଲୋକେସନ୍ ରହିବ। ନରସିଂହପୁର ଡିଷ୍ଟ୍ରିକ୍ଟ ରହୁଛି, କଟକ ତରଫରୁ ଭେକେନ୍ସିଜ୍ ରହୁଛି। ଅଧିକ ଡିଟେଲ୍ସ ପାଇଁ ଆପଣ PDFଟାକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ ଅଦର ଡିଷ୍ଟ୍ରିକ୍ଟ ପାଇଁ ଏପରି ଭେକେନ୍ସି ଆସେ, ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦେବୁ। ସେତେବେଳେ ଯାଏଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ହଁ, ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ, ଆଗକୁ ଆସୁଥିବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ପାଇପାରିବେ।